ନମସ୍କାର, ମୁଁ ମୋଟିଭେସନାଲ୍ ସ୍ପିକର ସନାତନ ସିଂ। ଆଜି ଏ ଭିଡ଼ିଓଟିର କୌଣସି ବି ବିଜନେସ୍ ବିଷୟରେ କିମ୍ବା ସକ୍ସେସ୍ ବିଷୟରେ କୁହାହେଇନି। ଭିଡ଼ିଓଟିରେ କୁହାଯାଇଥିବା କିଛି କିଛି କଥା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ଆଉ ଆଶା ଓ ବିଶ୍ୱାସ କି ଆପଣ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଢେର ସାରା ଭଲ ପାଇବା ଏ ଭିଡ଼ିଓଟିକୁ ନିଶ୍ଚୟ ଦେବେ। ଏ ଦୁନିଆରେ ସବୁକିଛି ପାଇସାରିଲା ପରେ ପୁଣି କାହିଁକି ଇଚ୍ଛା ହୁଏ ଆଉ କିଛି ପାଆନ୍ତି କି? କାହିଁକି ପୁଣି ଇଚ୍ଛା ହେଉଛି କି ସେ ପିଲାଦିନ ଫେରି ଆସନ୍ତା କି, ପୁଣି ଅଝଟ ଅବୁଝା ହୁଅନ୍ତି ଆଉ ମା ଦେହରେ ଲାଗିଥିବା ଯେତେ ଧୂଳି ପାଉଁଶକୁ ସ୍ନେହରେ ତା ପଣତ କାନିରେ ମୋ ଦେହକୁ ଛାଡ଼ି ଦିଅନ୍ତା କି। ଆଜି ସବୁକିଛି ପାଖରେ ଥାଇବି ପୁଣି ସେ ପିଲାଦିନ କଥା ଆଜି ମନେ ପଡ଼ୁଛି। ଯେତେବେଳେ ଛୋଟ ଥିଲି, ବହୁତ ରାଗୁଥିଲି, ଟିକେ ଟିକେ କଥାକୁ ନେଇ ବହୁତ ରୁଷୁଥିଲି ଆଉ ଯାହା ଚାହୁଁଥିଲି ତାହା ମୋତେ ନା ମିଳିଲେ ପୁରା ତ ହାଙ୍ଗାମା କରିଦେଉଥିଲି। କେତେ ହଇରାଣ କରୁଥିଲି ନା ବାପା ମାଆଙ୍କୁ। ଆଉ ବାପା ମା କେତେ ଭଲ ପାଇବା ଦେଉଥିଲେ, କୌଣସି ଦୁଃଖ କୌଣସି କଷ୍ଟର ମେହସୁସ କରିବାକୁ ଦେଉନଥିଲେ କି ଆଜି ଏଇ ଜିନିଷର ଅଭାବ ଅଛି, କାଲି ସେ ଜିନିଷର ଅଭାବ ହେବ କିମ୍ବା କାଲି କୌଣସି ଜିନିଷର ତୋତେ ଅଭାବ ଆସିବ, ଏସବୁକୁ କେବେ ମେହସୁସ କରିବାକୁ ଦେଉନଥିଲେ ନା। ଆଉ ସେତେବେଳେ ମୁଁ କୌଣସି ଅସୁବିଧା ହେଉଥିଲା, ମନ୍ଦିରକୁ ପଳାଉଥିଲି ଆଉ ଭଗବାନଙ୍କୁ ଡାକୁଥିଲି, ହେ ଭଗବାନ, ମୋ ଅସୁବିଧା ମୋ ସମସ୍ୟାକୁ ଦୂର କରିଦିଅ। ହେଲେ ମୁଁ ଜାଣିନଥିଲି କି ସବୁଠୁ ବଡ଼ ଭଗବାନ ମୋ ଘରେ ଅଛନ୍ତି ବୋଲି। ଆଉ ଆଜି ବି ସେଦିନର ଦୁର୍ଗା ପୂଜା କଥା ମନେ ଅଛି, ଯେବେ ବାପାଙ୍କ ସହ କୁନି କୁନି ପାଦରେ ଯାଉଥିଲି ମାଆଙ୍କ ମେଢ଼ ଦେଖିବାକୁ। ଆଉ ଲୋକଙ୍କ ଭିଡ଼ରେ ମାଆଙ୍କ ମେଢ଼ ଦେଖାଯାଉନଥିଲା ଆଉ ମୁଁ ବହୁତ ରାଗି ଯାଉଥିଲି କି କାହିଁକି ମୋତେ ଦେଖାଯାଉନାହିଁ ବୋଲି। ଆଉ ବାପା ମୋ ଅଝଟକୁ ଦେଖି ତା କାନ୍ଧରେ ବସେଇ ମୋତେ ଚାରିଆଡ଼େ ବୁଲଉଥିଲେ ଘିରି ଘିରି କରି ଆଉ ବହୁତ ମଜା ଆସୁଥିଲା। ଇଚ୍ଛା ହେଉଥିଲା ଭଗବାନଙ୍କ ମେଢ଼ ପାଖକୁ ଯାଆନ୍ତି କି, ସେଠୁ ଥାଇ ପୁରା ଦୃଶ୍ୟ ଦେଖନ୍ତି, କେତେ ସୁନ୍ଦର ଲାଗନ୍ତା। ହେଲେ ସେତେବେଳେ ମୁଁ ଜାଣିନଥିଲି ଏ ମେଳା ଯାହା କାନ୍ଧରେ ବସି ବୁଲୁଛି ସେ ହିଁ ସବୁଠୁ ବଡ଼ ଭଗବାନ ବୋଲି। ଆଉ ଯେତେବେଳେ ମୁଁ ସ୍କୁଲ ଫେରୁଥିଲି, ଦେହ ଯାକ ଧୂଳି ମଇଳାକୁ ନେଇ ଫେରୁଥିଲି ଆଉ ମା ମୋ ଫେରିବା ବାଟକୁ ଅନେଇ ବସିଥାଏ କି ମୁଁ କେତେବେଳେ ଫେରିବି। ଆଉ ମୁଁ ଯେତେବେଳେ ଘରକୁ ଫେରେ, ମା ମିଛି ମିଛିକା ରାଗି ମୋ କାନକୁ ଜୋରେ ଧରି ଟାଣି ଧରେ ଆଉ କହେ, ଆଉ ଦ୍ୱିତୀୟ ଥର ଏମିତି ବଦମାସି କରିବୁ, ଆଉ କେବେ ଡ୍ରେସ୍କୁ ଏମିତି ମଇଳା କରିବୁ? ଆଉ ସେତେବେଳେ କାନ ଧରି ମୁଁ କହୁଥାଏ ନା। ସତରେ କେତେ ମଜା ଆସୁଥିଲା ନା ସେ ପିଲାବେଳ ସ୍କୁଲ ଦିନ। ଆଜି ବାପା ମା ନାହାନ୍ତି ପାଖରେ, ସବୁ ଥାଇକି ବି କାହିଁକି ଏକୁଟିଆ ଏକୁଟିଆ ଲାଗୁଛି କି କାହିଁକି ଆଜି ଏମିତି ଲାଗୁଛି କି ବାପା ମାଆଙ୍କ ଭଲ ପାଇବା ଆଗରେ ଦୁନିଆରେ କୌଣସି ବି ଭଲ ପାଇବା ତାଠାରୁ ବଡ଼ ବୋଲି। ଯଦି ଏକଥା ସତ, ତେବେ କମେଣ୍ଟରେ ବାପା ମାଆଙ୍କ ବିଷୟରେ ଆପଣଙ୍କ କିଛି ରାୟ ଦିଅନ୍ତୁ। ଆଉ ହଁ, ଯଦି ଏଇ ଭିଡ଼ିଓର ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଆପଣଙ୍କ ରାୟ ଦିଅନ୍ତୁ। ଆଶା ଅଛି 100 କମେଣ୍ଟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏଇ ଭିଡ଼ିଓରୁ କିଛି ଆପଣଙ୍କୁ ନୂଆ କିଛି ଶିଖିବାକୁ ମିଳିଛି, କିଛି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆପଣଙ୍କ ସାଙ୍ଗସାଥି ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ମୁଁ ଆସୁଛି ଅନ୍ୟ ଏକ ଭିଡ଼ିଓରେ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।